ନମସ୍କାର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆଜି ଆମେ ଦେଖିନେବା କ'ଣ ଆମର ଭିଡ଼ିଓ ଅଛି।
ଏ ହେଉଛି ଆପଣମାନଙ୍କର ପିଆଜ, ପିଆଜର ଚୋପା।
ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ଏହାକୁ ପିଆଜ ଚୋପା ଉପରେ ଗୋଟେ ଟିପ୍ସ ବନେଇବା।
ଚାଲନ୍ତୁ ଦେଖିବା କ'ଣ ଅଛି ଭିଡ଼ିଓରେ।
ଆମେ ସମସ୍ତେ ପିଆଜକୁ ଖାଉ, କିନ୍ତୁ ତା ଚୋପାକୁ ଫୋପାଡ଼ି ଦେଉ। ସେଇ ଚୋପାରେ ଆଜି କ'ଣ ଆମେ କରୁଛେ, ଚାଲନ୍ତୁ ଦେଖିବା। ଦେଖିବା ପରେ କଥା ହେବା। ତ ଆପଣ କରେଇ ବସେଇକି ଗ୍ୟାସ୍ ଅନ୍ କରିକି କରେଇକୁ ଗରମ କରିଦେବେ।
ଏହି ଟିପ୍ସଟିକୁ ଆପଣ ଦିନେ କି 2 ଦିନ ବ୍ୟବହାର କଲେ ଏହାର ରେଜଲ୍ଟ ଜଣାପଡ଼ିବନି।
ତାହାପରେ ଏଇ ପିଆଜ ଚୋପାକୁ ତା ଦେହରେ ପକାଇଦେବେ।
ଏହି ଟିପ୍ସଟିକୁ ଆପଣ 15ରୁ 20 ଦିନ ବ୍ୟବହାର କରିବେ, ତାହାପରେ ଆପଣଙ୍କୁ ଏହାର ରେଜଲ୍ଟ ଅଟୋମେଟିକ୍ ଜଣାପଡ଼ିଯିବ।
ଭାଜି ହେବା ପାଇଁ ଛାଡ଼ିଦେବେ।
ତ ଆପଣ ଦିନେ 2 ଦିନ ଲଗେଇକି ଇଏ କାମ କରୁନି ବୋଲି ଏହି ଟିପ୍ସଟି ଆପଣ ଅଣଦେଖା କରିବେନି।
ଫୁଲ୍ ଜାଳ ଦେଇକି ହାଇ ଫ୍ଲେମ୍ରେ ଏଇ ପିଆଜ ଚୋପାକୁ ଭାଜି ନେବେ।
ଯିଏ ବି କରିବେ, ଏହାକୁ 15ରୁ 20 ଦିନ କରନ୍ତୁ, ଭଲ ରେଜଲ୍ଟ ମିଳିବ।
ପିଆଜ ଚୋପାକୁ ଭଲ ଭାବେ ଭାଜି ନେବେ, ଯେପରିକି ସେଗୁଡ଼ାକ କଳା କଳା ହୋଇକି ଭାଜି। ଆମକୁ ଆହୁରି ବି କଳା ଦରକାର, ଏତିକି କଳାରେ ହେବନି, ଆହୁରି କଳା ଦରକାର ଆମକୁ। ତ ଆମେ ଆହୁରି ଭାଜିବା ଏଇ ପିଆଜ ଚୋପାକୁ। ପିଆଜ ଚୋପାକୁ ଭାଜି ଦେଇ ଗ୍ୟାସ୍ ଅଫ୍ କରିଦେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଯେଉଁ ପିଆଜ ଚୋପାଟିକୁ ମୁଁ ଭାଜିଥିଲି ତାକୁ ଏମିତି କୁଟି ନେଇଛି। ତ ଏହାକୁ ଆମେ ଚାହା ଛଣା ସାହାଯ୍ୟରେ ଚଲେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଅଦରକାରୀ ଚୋପାଟିକୁ ସାଇଡ଼୍ କରିଦେବା। ଏହାକୁ ଆମେ ଫିଙ୍ଗିବାନି, ଆମେ ଏହାକୁ ନେଇ ଆମେ ଆମର ଗଛର ମୂଳରେ ଏହାକୁ ଦେଇପାରିବା। ଏହାକୁ ନଡ଼ିଆ ତେଲ ପକାଇଲା ପରେ ଏହାକୁ ଭଲ ଭାବେ ଆମେ ଗୋଳେଇ ନେବା। ଏବେ ପ୍ରସ୍ତୁତ ହୋଇଗଲା ଆମମାନଙ୍କର ଚୁଟିରେ କଲର୍ କରିବାର ଏଇ ପ୍ୟାକ୍ଟି ରେଡ଼ି ହୋଇଗଲା। ତ ଏବେ ଏହାକୁ ଆପଣ ରାତିରେ ଆପଣଙ୍କ ଚୁଟିରେ ଲଗେଇକି ଛାଡ଼ିଦେବେ, ସକାଳୁ ଏହାକୁ ଧୋଇ ନେବେ। ଏହା କିଛି ଆମ ଉପରେ ଖରାପ ପ୍ରଭାବ ବି ପକାଇବନି, ନ୍ୟାଚୁରାଲ ପାୱାର ଏଥିରେ ଅଛି।
ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ।
ରହୁଛି, ଜୟ ଜଗନ୍ନାଥ।